ଗୋପାଳପୁରରେ ଛାତ୍ରୀ ଗଣଦୁଷ୍କର୍ମ ଓ ବଢୁଥିବା ମହିଳା ନିର୍ଯାତନା ବିରୋଧରେ ଯାଜପୁର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଅଜୟ କୁମାର ମହାନ୍ତି, ଯାଜପୁର ବିଜୁ ଯୁବ ଜନତା ଦଳର ସଭାପତି। ଗୋଟିଏ କଥା, ଏଇ ଯେଉଁ ସରକାର ବର୍ଷ ପୂର୍ତ୍ତିରେ ଯେଉଁ ଉତ୍ସବ ମନାଉଛନ୍ତି, ସେଇଟା ଗୋଟେ ବହୁତ ଲଜ୍ଜାଜନକ କଥା। ଦେଖନ୍ତୁ, ଏ ବର୍ଷ ଭିତରେ ଯେତିକି ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା କତରୁ ଛୋଟ ଛୁଆ 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ଏବେ ଏତେ ଅମାନୁଷିକ କାର୍ଯ୍ୟ ଏଇ ବର୍ଷ ଭିତରେ ହେଇଛି, ସେଇଟା ଇମାଜିନ୍ ବାହାରେ ଅଛି। ଯେହେତୁ ସେଇଥିପାଇଁ ଆମେ ଯୁବ ଛାତ୍ର ଏକାଠି ହେଇଛୁ, ପ୍ରତିବାଦ ଆମେ ସରକାର ବିରୁଦ୍ଧରେ ପ୍ରତିବାଦ କରୁଛୁ।
ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରଠାରୁ ଆଇନ ଶୃଙ୍ଖଳା ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯୁବତୀଙ୍କୁ ଅସଦାଚରଣ, ଦୁଷ୍କର୍ମ, ଅପହରଣ ଘଟଣା ପ୍ରତିଦିନ ଘଟୁଛି, ଯାହାକୁ ନେଇ ଲୋକେ ଭୟଭୀତ ହେଉଛନ୍ତି। ଗୋପାଳପୁର ଭଳି ଏକ ପର୍ଯ୍ୟଟନ ସ୍ଥଳରେ ଜଣେ ଯୁବତୀଙ୍କ ପୁରୁଷ ବନ୍ଧୁକୁ ଗଛରେ ବାନ୍ଧି ଦେଇ ତାଙ୍କ ସାମ୍ନାରେ ଯୁବତୀ ଜଣଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ରାଜ୍ୟରେ ଦିନକୁ ଦିନ ଏଭଳି ଘଟଣା ବୃଦ୍ଧି ପାଉଥିବାରୁ ଯୁବତୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି।
ମୋ ନାଁ କାହ୍ନୁଚରଣ ବେହେରା। ଆମର ଯେଉଁ ଗୋପାଳପୁର ସି ବିଚ୍ ଉପରେ ଯେଉଁ ଗୋଟେ ଛାତ୍ରୀକୁ ଗଣଦୁଷ୍କର୍ମ କରାଯାଇଥିଲା, ତାହା ବିରୁଦ୍ଧରେ ଆଜି ଆମର ବିଜୁ ଛାତ୍ର ଜନତା ଦଳ ତରଫରୁ ଆମର ଏଠି ଆନ୍ଦୋଳନ ଆୟୋଜନ କରାଯାଇଥିଲା। ଏହି ଆନ୍ଦୋଳନ ତୀବ୍ରତର ରହିବ। ଯଦି ମୋହନ ସରକାର ଏ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆନ୍ଦୋଳନ ତୀବ୍ରତର ରହିବ। ଏ ଯେଉଁ ସରକାର ଆମର କହୁଥିଲେ ନାରୀ ସୁରକ୍ଷା, ଓଡ଼ିଆ ଅସ୍ମିତା, ଏ ସରକାର ଗଲା କୁଆଡ଼େ? କେବଳ 5000 ଟଙ୍କା ସୁଭଦ୍ରା ଯୋଜନା ଦେଇଦେଲେ ଏ ନାରୀ ସୁରକ୍ଷା ହେଇଯିବ ନାହିଁ। ନାରୀ ପ୍ରତି ପ୍ରଖର ସୁରକ୍ଷା ଦରକାର।
ରାଜ୍ୟ ସରକାର ସବୁ ଜାଣିଶୁଣି ନିଦାବିଷ୍ଣୁ ସାଜିଥିବାରୁ ଏହାର ପ୍ରତିବାଦ କରି ଆଜି ଯାଜପୁରର ସର୍ବପୁରାତନ ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିସହିତ ଛାତ୍ରନେତା ପ୍ରତୀକ ରାଉତଙ୍କ ନେତୃତ୍ୱରେ କାହ୍ନୁଚରଣ ବେହେରା, ଅଜୟ ମହାନ୍ତିଙ୍କ ସମେତ ବହୁ ଛାତ୍ର ଏକ ସ୍ମାରକପତ୍ର ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ପ୍ରଦାନ କରିଥିଲେ।
ପ୍ରତୀକ ରାଉତ। ଗୋପାଳପୁରରେ ଆମର ଯେଉଁ ରେପ୍ କେସ୍ ହେଲା, ତ ସେଥିପାଇଁ ଆମେ ବିଜୁ ଛାତ୍ର ଜନତା ଦଳ ପିଲାମାନେ ଆମେ ଏନ୍ସି କଲେଜରେ ଷ୍ଟ୍ରାଇକ୍ କରୁଛୁ। ଯେଉଁ ରେଟ୍ରେ ନାରୀ ନିର୍ଯାତନା ବଢ଼ୁଛି, ଦୁଷ୍କର୍ମ ହେଉଛି, ସେଥିପାଇଁ କମିବା ପାଇଁ ଆମର ସରକାରଙ୍କ ପାଖରେ ଆବେଦନ। କ୍ଲାସ୍ ସସ୍ପେଣ୍ଡ କରେଇଦେଲୁ, ପ୍ରିନ୍ସିପାଲଙ୍କ ପାଖକୁ ଯାଇକି ଆଣିଲୁ ପରମିସନ୍। ଓଡ଼ିଆ ଅସ୍ମିତା ରହିକି ଏତେ ମାନେ ଯେଉଁ ବଢ଼ୁଛି କ'ଣ ପାଇଁ? ଆମର ଯେଉଁ ଗଣ ଦୁଷ୍କର୍ମ, ନାରୀ ଦୁଷ୍କର୍ମ ହେଉଛି, ତା ପାଇଁ କିଛି ଗୋଟେ ଆଇନ ଷ୍ଟ୍ରଙ୍ଗ କରାଯାଉ।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।